ଆଜି ଦେଖିବେ ଆପଣମାନେ, ବୁଲବୁଲ ଦେବୀ ସୁନୈନାଙ୍କ ଫୋନ୍ରୁ ବିବେକକୁ ସୁନୈନାଙ୍କର ବିପଦରେ ଥିବା ନେଇ ମେସେଜ୍ ଦେବେ। ଏହା ଦେଖି ବିବେକ ବାବୁ ଛାନିଆ ହେଇଥିବେ, ସୁନୈନା ମଧ୍ୟ ପୁରାପୁରି ଛାନିଆ ହେଇଥିବେ। ଏପଟେ ଅନ୍ୟପଟେ ଯାଦୁଗର ଟାଇମ୍ ମେସିନ୍ ଜରିଆରେ ଚୌଧୁରୀ ହାଉସ୍ରେ କରିଲେ ମହା ଏଣ୍ଟ୍ରି। ଆଜି କ'ଣ ବୁଲବୁଲ ଦେବୀ ଧରା ପଡ଼ିଯିବ କି? ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବୁଲବୁଲ ଦେବୀ ପୁରା ଛାନିଆ ହେଇଛନ୍ତି। ଏପଟେ ଗୁଡ଼ିଆ ବାହାରେ ଶୋଇଥିବା ବେଳେ ବିବେକ ବାବୁ ଆସିକି ତାକୁ ଆଲିଙ୍ଗନ କରିକି, "ମାମା, ତୁ କାହିଁ ଶୋଇଛୁ ଏଠି? ଆ ଘରକୁ ଯିବା" କହିକି ଘରକୁ ନେଇକି ଯାଇଛନ୍ତି। ଏହି ସମୟରେ ସୁନୈନା ସେଇଠି ଠିଆ ହେଇଛନ୍ତି ଆଉ କହୁଛନ୍ତି, "ବିବେକ ବାବୁ, ମୁଁ ସୁଗନ୍ଧାଙ୍କର ସତ ତମକୁ ଜଣାଇବାକୁ ଚାହୁଁଛି, କିନ୍ତୁ ମୁଁ କ'ଣ କହିଲେ ତମକୁ ଶୁଣାଯିବନି। ଭଗବାନ କରନ୍ତୁ ସୁଗନ୍ଧାଙ୍କ ସତ ବହୁତ ଜଲ୍ଦି ସମସ୍ତଙ୍କର ସାମ୍ନାକୁ ଚାଲି ଆସୁ, କାରଣ ସିଏ ରହିଲେ ମୋ ଝିଅର ଜୀବନ ପ୍ରତି ବିପଦ ରହିବ। ସେ ଏ ଘରୁ ବାହାରିବା ନିହାତି ଦରକାର। ହଁ, ରହିଲେ ହିଁ ଆମ ପାଇଁକି କାଳ ସୃଷ୍ଟି ହେବ।" ଏପଟେ ବିବେକ ବାବୁ ଗୁଡ଼ିଆକୁ ନେଇକି ଘର ଭିତରକୁ ଯାଇଛନ୍ତି ଆଉ ସେହି ସମୟରେ କହୁଛନ୍ତି, "ଆଜି ମୁଁ ଏତେ ବିଜି ରହିଗଲି ଯେ କାମରେ କି ସୁନୈନାଙ୍କ ପାଖକୁ ଫୋନ୍ ଟିକେ ବି କରିପାରିଲିନି। ଏବେ କରିଦେବି କି ନା? ନା, ଡେରି ହେଇଗଲାଣି, ସେ ଶୋଇପଡ଼ିଥିବେ। କାଲି ସକାଳୁ ଉଠିକି ପ୍ରଥମ କାମ ମୁଁ ଫୋନ୍ କରିବି।" ସୁନୈନା କହୁଛନ୍ତି, "ବିବେକ ବାବୁ, ମୁଁ ତୁମ ସହିତ କଥା ହେବାକୁ ବହୁତ ଚାହୁଁଛି, କିନ୍ତୁ ମୁଁ ଜାଣିନି ମୋ ସହିତ କ'ଣ ହେଇଛି। ମୁଁ କାହାକୁ ଦେଖାଯାଉନି। ମୋ ମନର ମଣିଷ ବିବେକ ବାବୁ ମୋତେ ଦେଖିପାରୁନାହାନ୍ତି। ମୁଁ ତ ତୁମ ପାଖରେ ଥାଇ ମଧ୍ୟ ବହୁତ ଦୂରରେ ଅଛି। ଏମିତି କିଛି ଚମତ୍କାର ହୁଅନ୍ତା ଯାହା ଲାଗି ମୁଁ ତୁମ ସହିତ କଥା ହେଇପାରନ୍ତି।" ଏପଟେ ସ୍ୱପ୍ନ ଦେଖୁଛନ୍ତି ବିବେକ ବାବୁ ଆଉ କହୁଛନ୍ତି, ଯିଏ ଯାହାକୁ ଭଲ ପାଉଥାଏ ନା, ତାକୁ ଖୋଜିବା ତ ନିହାତି ଭାବରେ ବହୁତ ଯଥେଷ୍ଟ ହୋଇଥାଏ। ତ ସୁନୈନା କହୁଛନ୍ତି, "ବିବେକ ବାବୁ, ମୋତେ ଖୋଜିବା ପାଇଁକି ମୋ ଅନୁଭବ ହିଁ ଯଥେଷ୍ଟ ନା। ପ୍ଲିଜ୍ ମୋତେ ଖୋଜିଅ, ମୁଁ ହଜିଯାଇଛି।" ଏହା ଶୁଣିଲା ପରେ ବିବେକ ବାବୁ ଛାନିଆ ହେଇଯାଇଛନ୍ତି। ବିବେକ ବାବୁ ହଠାତ୍ ଉଠିକି କହୁଛନ୍ତି, "ନାଇଁ, ହଠାତ୍ ଏମିତି କ'ଣ ପାଇଁ ସ୍ୱପ୍ନ ଦେଖିଲି କି ସୁନୈନା କୁଆଡ଼େ ହଜିଯାଇଛନ୍ତି ବୋଲି?" ସୁନୈନା ସେଠି ବସିକି କହୁଛନ୍ତି, "ହଁ ବିବେକ ବାବୁ, ମୁଁ ହଜିଯାଇଛି। ମୋତେ ସାହାଯ୍ୟ କର ପ୍ଲିଜ୍ ବିବେକ ବାବୁ, ମୋତେ ଦେଖିବା ପାଇଁ ସାହାଯ୍ୟ କର ବିବେକ ବାବୁ।" ବିବେକ ବାବୁ ସକାଳୁ ଉଠିକି ପୁଣି ଘଣ୍ଟା ଦେଖୁଛନ୍ତି, ଏବେ ସକାଳ 5ଟା ହେଲାଣି। ସକାଳ ହେଲେ ଫୋନ୍ କରିବି ସୁନୈନା ପାଖକୁ। ଏପଟେ ସୁନୈନା କହୁଛନ୍ତି, "ମୁଁ ଜାଣିଛି ଆଜି ନହେଲେ କାଲି ବି ବିବେକ ବାବୁ ମୋତେ ଫିଲ୍ କରିବେ ଆଉ ମୋତେ ଯେଉଁଠି ଥିଲେ ବି ମୋତେ ଉଦ୍ଧାର କରିବେ।" ଏପଟେ ବୁଲବୁଲ ଦେବୀ ଆଉ ପ୍ରିୟା ରୋଷେଇ କରିବା ପାଇଁ ପ୍ରସ୍ତୁତ ହେଉଥାନ୍ତି। ଏହି ସମୟରେ ସୁନୈନା କହୁଛନ୍ତି, "ହୁଏତ ମୋ ଝିଅ ପାଇଁକି ଆଜି ମୁଁ ଫେଭରେଟ୍ ଖାଇବା ତିଆରି କରିପାରିଥାନ୍ତି, ତା ଟିଫିନରେ ଦେଇପାରିଥାନ୍ତି। ମୁଁ ଏବେ ଅସହାୟ, କିଛି ବି ଛୁଇଁ ପାରୁନି।" ବୁଲବୁଲ ଦେବୀ ଏପଟେ ତିଆରି କରିକି ଦେଉଛନ୍ତି ଆଳୁ ପରଟା ବବଲୁ ପାଇଁକି। ଏପଟେ ସାଙ୍ଗେ ସାଙ୍ଗେ ବିବେକ ବାବୁ କହୁଛନ୍ତି, "ବଡ଼ ଆଶ୍ଚର୍ଯ୍ୟ କଥା, ସୁନୈନା କାଲିଠୁ ଗଲେଣି, କିନ୍ତୁ ନା ଗୋଟେ କଲ୍ କି ମେସେଜ୍ ଏଯାଏଁ କିଛି ବି କରିନାହାନ୍ତି। କିନ୍ତୁ ସେ ତ କେବେ ହେଲେ ଏତେ ବଡ଼ ଇରେସ୍ପନ୍ସିବଲ୍ ଜମା ନୁହେଁ। ମୁଁ ବୁଝିପାରୁନି ସେ ଠିକ୍ରେ ପହଞ୍ଚି ପାରିଛନ୍ତି ସେଠି ନା ନାହିଁ। ତାଙ୍କର କଲ୍ ଲାଗୁନି କି ମେସେଜ୍ ବି ଡେଲିଭର ହେଉନି।" ସୁନୈନା କହୁଛନ୍ତି, "ମୁଁ କେମିତି ତୁମକୁ କଲ୍ କରିବି? ମୁଁ ତ ନିଜେ ହିଁ ଜାଣିନାହିଁ ଯେ ମୋ ଫୋନ୍ କେଉଁଠି ଅଛି।" ବୁଲବୁଲ ଦେଇ କହୁଛନ୍ତି, "ମୋତେ ଲାଗୁଛି ବିବେକ ବାବୁ, ବିବେକ ତାର ସବୁ କାମ ଛାଡ଼ିକି ସୁନୈନାକୁ ଖୋଜିବାରେ ଲାଗିଯାଉ। ମୋତେ ତା ଧ୍ୟାନ ଭଟକାଇବାକୁ ପଡ଼ିବ, ଏବେ କିଛି କରିବାକୁ ପଡ଼ିବ ନିହାତି ଭାବରେ।" ଏହା କହିକି ବୁଲବୁଲ ଦେବୀ ସେଠୁ ପଳାଉଛନ୍ତି। କିଛି ସମୟ ମଧ୍ୟରେ ବିବେକ ବାବୁ ଡାଇନିଂ ଟେବୁଲରେ ବସିଥିବା ସମୟରେ ଏପଟେ ବୁଲବୁଲ ଦେବୀ କବାଟ ବନ୍ଦ କରିକି ଯେଉଁଠି ସେ ଲୁଚେଇକି ରଖିଥିଲା ସୁନୈନାଙ୍କର ସବୁ ଜିନିଷ, ବେଗ୍, ଭ୍ୟାନିଟି ବ୍ୟାଗ୍ ସବୁ ଖୋଲୁଛି, ସେଥିରୁ ମୋବାଇଲ ମଧ୍ୟ କାଢ଼ୁଛି ଆଉ ସାଙ୍ଗେ ସାଙ୍ଗେ କହୁଛନ୍ତି, ମେସେଜ୍ ହେଇଗଲା। ବିବେକ ବାବୁ କହୁଛନ୍ତି, "ଆରେ, ମେସେଜ୍ ଆସିଛି, ସୁନୈନାଙ୍କର ମେସେଜ୍ ଆସିଛି।" ତାପରେ ସୁନୈନା କହୁଛନ୍ତି, "ମୋ ମେସେଜ୍ କେମିତି ଆସିବ? ମୁଁ ତ କେବେ ହେଲେ ଇଏ କରିନି।" ବିବେକ ବାବୁ କହୁଛନ୍ତି, ଏପଟେ ଝଡ଼ ତୋଫାନ ହେଇ ସବୁ ଭାଙ୍ଗିରୁଜି ଯାଇଛି ବିବେକ ବାବୁ, ମନ୍ଦିରରେ ପୂଜା ହେଇପାରିଲାନି, ଏଠି ନେଟୱାର୍କ ବି ନାହିଁ। ତୁମକୁ ଏ ମେସେଜ୍ ମିଳିଲା ବେଳକୁ ମୋବାଇଲର ବ୍ୟାଟେରୀ ଡେଡ଼୍ ବି ହେଇଯାଇଥିବ। କରେଣ୍ଟ ଆସିଲେ ମୁଁ ମୋବାଇଲ ଚାର୍ଜ କରି ତୁମକୁ କଲ୍ କରିବି। ତୁମେ ସେ ପର୍ଯ୍ୟନ୍ତ ଜମା ଟେନସନ୍ ନେବନି। ତମ ସୁନୈନା, ତମର ଭଲ ପାଉଥିବା ସୁନୈନା। ଏପଟେ ସୁନୈନା କହୁଛନ୍ତି ମନେ ମନେ, ଏମିତି କେମିତି ହେଇପାରିବ? ମୁଁ ତ କିଛି ମେସେଜ୍ ପଠେଇନି। ମୁଁ ଯଦି ମେସେଜ୍ ପଠେଇନି, ତାହେଲେ ଏ ମେସେଜ୍ କିଏ ପଠେଇଥିବ? ଏହି ସମୟରେ ସୁଗନ୍ଧା ଉପରୁ ଚାଲିକି ଆସୁଛନ୍ତି ଆଉ ସୁନୈନା କହୁଛନ୍ତି, "ମୁଁ ସିଓର ଏସବୁ ସୁଗନ୍ଧାଙ୍କର କାମ, ସେଥିପାଇଁ ସେ କେବେଠୁ ଏଠି ଉପସ୍ଥିତ ନଥିଲେ।" ତ ତାପରେ ବୁଲବୁଲ ଦେବୀ ସାଇଡ଼ରୁ ଆସୁଛନ୍ତି ଆଉ ଆସିକି ବିବେକକୁ କହୁଛନ୍ତି, "ବିବେକ, ତୁ କାହିଁ ଏତେ ଟେନସନ୍ ହେଉଛୁ? ସୁନୈନାକୁ ଛୋଟ ପିଲା ନୁହେଁ, ସେ 5 ବର୍ଷ ଯାଏଁ ଗୋଟେ ଛୁଆକୁ ପାଳି ମଣିଷ କରିଛି। ଏହା ତ ତା ଛଡ଼ା ତା ମେସେଜ୍ ତ ତୁ ପାଇଯାଇଛୁ ନା, ତୁ ଆଉ କାହିଁ ଚିନ୍ତା କରୁଛୁ?
ମେସେଜ୍ ପାଇଗଲା ପରେ କି ଚିନ୍ତା ତୋର ଆଉ? ବିବେକ ବାବୁ କହୁଛନ୍ତି, ମମି, ତୁମେ କେମିତି ଜାଣିଲ ମେସେଜ୍ ଆସିଥିଲା ବୋଲି ସୁନୈନାଙ୍କର? ତାପରେ ବୁଲବୁଲ କହୁଛନ୍ତି, ଛାନିଆ ହେଇକି କଥା ଧରା ପଡ଼ିଯିବ ନା। ହଁ, ମୁଁ ଉପରୁ ଆସିବା ବେଳେ ତୁ ମେସେଜ୍ ପଢ଼ୁଥିଲୁ ତ ମୁଁ ସେଥିଲାଗି ଜାଣିଦେଲି। ତୁ ଜମା ଚିନ୍ତା କରନି, ସେଠି ନିଜ ଲୋକ ଆମର ଅଛନ୍ତି, ତାର ଧ୍ୟାନ ରଖିବେ। ଏହା କହିବା ପରେ ପ୍ରିୟା ସାଙ୍ଗେ ସାଙ୍ଗେ ଗୁଡ଼ିଆ କହୁଛନ୍ତି, ଗୁଡ଼ିଆ, ତୁ ଜମା ଚିନ୍ତା କରନି, ତୋ ମାମା ନଥିଲେ କ'ଣ ହେଲା, ତୋ ବଡ଼ ମାମା ପରା ଅଛି। ହଁ, ମୁଁ ତୋ ମାମା ଭଳିଆ ଟେଷ୍ଟି ଖାଇବା ବନେଇ ପାରିବିନି, କିନ୍ତୁ ତା ଭଳିଆ ବନେଇବାକୁ ଚେଷ୍ଟା କରିଛି। ଏହାପରେ ସାଙ୍ଗେ ସାଙ୍ଗେ ଦେଇକି ଛାଡ଼ୁଛନ୍ତି। ସୁଗନ୍ଧା କହୁଛନ୍ତି, ସୁନୈନା ଝିଅ ଉପରେ ଅପାଙ୍କର ବେଶୀ ଭଲ ପାଇବା ଆସିଯାଉଛି, କିନ୍ତୁ ମୁଁ ଏସବୁ ହେବାକୁ ଜମା ହେଲେ ବି ଦେବିନି। ଏହା କହିବା ପରେ ସୁଗନ୍ଧା ତାଙ୍କ ପଛରେ ଚାଲି ଯାଉଛନ୍ତି। ସୁନୈନା କହୁଛନ୍ତି, ସୁଗନ୍ଧା କୁଆଡ଼େ ଯାଉଛି? ମୋତେ ନଜର ରଖିବାକୁ ପଡ଼ିବ ତାଙ୍କ ଉପରେ। ଏପଟେ ଯାଦୁଗର ଏତେ ଯାଦୁ ଦେଖିବା ପରେ, ଶିଖିବା ପରେ ମଧ୍ୟ ସେ ଚୋରଣୀ ମହିଳାକୁ ମୁଁ ପାଇଲି ନାହିଁ। ଏବେ ମୋତେ ବ୍ରେସଲେଟ୍ ପାଇବା ପାଇଁ କିଛି ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ। ହଁ, ଯେଉଁ ଅଲଗା ବ୍ୟବସ୍ଥା କି ଆଉ ଦୁନିଆରେ କେହି କରିନଥିବେ। ଏହା କିଛି ସମୟ ପରେ ତ ସାଙ୍ଗେ ସାଙ୍ଗେ ସେ ଗୋଟେ ଯାଦୁଇ ଡ୍ରିଙ୍କ ପିଇ ଦେଉଛନ୍ତି। ପିଇକି ପାଣିରେ ଅନେଇଲା ବେଳକୁ ଗାଡ଼ିର ନମ୍ବର ପାଇଯାଉଛନ୍ତି। ତାପରେ କହୁଛନ୍ତି, ଏଥର ତୋ ନମ୍ବର ପାଇଗଲୁ, ତୁ କୁଆଡ଼େ ଏଥର ଯିବୁ, ବର୍ତ୍ତି ପାରିବୁନୁ। ତାର କିଛି ସମୟ ପରେ ସୁଗନ୍ଧା ଗୋଟେ ଟେକା ନେଇକି ଗୁଡ଼ିଆ ଯିବା ସମୟରେ ଫୋପାଡ଼ି ଦେଉଛନ୍ତି ତା ଆଗକୁ। ଟେକା ତଳପଟେ ଯିବା ସମୟରେ ଗୁଡ଼ିଆ ଛନ୍ଦି ହେଇ ସେଠି ତଳେ ପଡ଼ିଯାଉଛି ଆଉ ତା ଟିଫିନ୍ ଗୁଡ଼ାକ ସବୁ ତଳେ ପଡ଼ିଯାଉଛି। ତାପରେ ସୁଗନ୍ଧା ଆସିକି କହୁଛନ୍ତି, ତୋ ଟିଫିନ୍ ତ ପଡ଼ିଗଲା। ତାପରେ ହସୁଛନ୍ତି ବହୁତ ଜୋରେ ଖିଲିଖିଲି ହେଇକି। ତାପରେ ପୁଣି କହୁଛନ୍ତି, ଟିଫିନ୍ ତ ହଜିଗଲା, ଖାଇବୁ କ'ଣ ତାହେଲେ? ଗୁଡ଼ିଆ, କ'ଣ ଖାଇବୁ ତୁ? ତାପରେ ସାଙ୍ଗେ ସାଙ୍ଗେ ଗୁଡ଼ିଆ ସେଠୁ ପ୍ରସ୍ତୁତ ହେଇ କହୁଛନ୍ତି, ହଁ ଆଣ୍ଟି, ମୁଁ କ'ଣ ଖାଇବି? ମୁଁ ଆଜି ଦିନସାରା ଭୋକରେ ରହିବି। ସୁଗନ୍ଧା କହୁଛନ୍ତି, ଦିନେ ନ ଖାଇଲେ କ'ଣ ଚଳିବନି? ଏସବୁ ଖାଦ୍ୟ ସବୁକୁ ମୁଁ କୁକୁରକୁ ଦେଇଦେବି ଯାଉଛି, ତୁ ଉପାସ ଆଜି ରହିଯା, ହେଲା। ସୁନୈନା କହୁଛନ୍ତି, ଏସବୁ ସୁଗନ୍ଧା ପାଇଁ ହେଇଛି, ମୁଁ ଛାଡ଼ିବିନି ତୋତେ ସୁଗନ୍ଧା, ତୋତେ ଛାଡ଼ିବିନି ମୁଁ ଜମା। ଏପଟେ ଯାଦୁଗର RTO ଭିତରକୁ ଆସୁଛନ୍ତି। ତାପରେ କହୁଛନ୍ତି, RTO କହୁଛନ୍ତି, ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇପାରିବିନି। ଯାଦୁଗର କହୁଛନ୍ତି, ଦେଖନ୍ତୁ ସାର୍, ଲୋକମାନେ, ସେ ଲୋକ ମୋର ଗୋଟେ ମୂଲ୍ୟବାନ ଜିନିଷ ନେଇକି ପଳେଇଛି, ଆଉ ତା ସହିତ ତଥାପି ସତ କଥା ବି ଆପଣଙ୍କୁ କହିଲି, ତଥାପି ଆପଣ ଆଡ୍ରେସ୍ ଦେଉନାହାନ୍ତି। ସାର୍, ମଣିଷ ପଣିଆ ଦୃଷ୍ଟିରୁ ତ ଦିଅନ୍ତୁ। RTO କହୁଛନ୍ତି, ମଣିଷ ପଣିଆ ଦେଖିବାକୁ ଯଦି ଚାହୁଁଛନ୍ତି ତେବେ ମନ୍ଦିରରେ ଥାଳି ଧରିକି ବସନ୍ତୁ, ସେଠି ଲୋକମାନେ ମଣିଷ ପଣିଆ ଦେଖିବାକୁ ଆସନ୍ତି। ଫାଷ୍ଟ ପୋଲିସ କମ୍ପ୍ଲେନ୍ କରନ୍ତୁ, ତାପରେ ଆମେ ଆଡ୍ରେସ୍ ଆପଣଙ୍କୁ ଦେବୁନୁ, ପୋଲିସକୁ ହିଁ ଦେବୁ। ତାପରେ ଯାଦୁଗର କହୁଛନ୍ତି, ମୋତେ ଏବେ ଆଉ ଏଇଠି ଆଡ୍ରେସ୍ ଦରକାର, ଦେବେନି? RTO କହୁଛନ୍ତି, ତେବେ ନିଜେ ଖୋଜନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଯାଦୁଗର କହୁଛନ୍ତି, ମୋ ହିସାବରେ ମୁଁ ଆଡ୍ରେସ୍ ଆଜି ବାହାର କରିବି। ଯାଦୁଗର ସାଙ୍ଗେ ସାଙ୍ଗେ ଗୋଟେ ମୁଁ ଯାଦୁ ଜରିଆରେ ପାରାକୁ ଲଗେଇ ଦେଉଛନ୍ତି କାମରେ। ପାରା ଉଡ଼ି ଯାଉଛି। ତାପରେ ପାରା ଉଡ଼ି ଉଡ଼ିକା ସେ RTO ଭିତରେ ସବୁ ରୁମ୍ର କାଗଜପତ୍ର ସବୁ କିଛି ଫୋପାଡ଼ିବା ସମୟରେ ସେ ଆଉ ଡରିକି ତାକୁ କାଗଜ ଦେଇ ଦେଉଛନ୍ତି। ସେ କାଗଜ ପାଇ ସାଙ୍ଗେ ସାଙ୍ଗେ ବୁଲବୁଲ ହାଉସ୍କୁ ପହଞ୍ଚୁଛନ୍ତି, ଚୌଧୁରୀ ହାଉସ୍କୁ। ତାପରେ କହୁଛନ୍ତି, ଯଦି ଏଇ ଗାଡ଼ି ନମ୍ବର ସମାନ ଅଛି ତେବେ ଏ ଚୋରୁଣୀ ସ୍ତ୍ରୀ ଲୋକ ଘର ଏଇଠି। ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ଆଜି ପାଇଯିବେ ତାଙ୍କ ଠିକଣା?
ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଯାଦୁଗର ଆଜି ସେ ପାପି ହାରାମଜାଦି ବୁଲବୁଲର ଠିକଣା ପାଇଯିବ, ତାକୁ ଧରି ପକାଇବ ଏବଂ ବ୍ରେସଲେଟ୍ର ରହସ୍ୟକୁ ସମସ୍ତଙ୍କ ଆଗରେ ଉନ୍ମୋଚନ କରିଦେବ କି? ସେଥିଲାଗି ଆଜି ରାତିର ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ। ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।